ଏକ ନାଟକୀୟ ମୋଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଋଷି ସୁନକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଗରେ ଥିଲେ। ହେଲେ ଆଜି ଏହି ପଦ ପାଇଁ ଋଷି ସୁନକ ଶପଥ ନେବାକୁ ଯାଉଛନ୍ତି। ଏହା ପୂର୍ବରୁ ସୁନକ ବୋରିସ୍ ଜନସନଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ସେ କରୋନା କାଳରେ ଜବ୍ ରିଟେନସନ୍ ସ୍କିମ୍ ଲାଗୁ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ହେଲେ ଏହାପରେ ପ୍ରଧାନମନ୍ତ୍ରୀ ଥିବା ବୋରିସ୍ ଜନସନ୍ ଦେଶର ଦର ବୃଦ୍ଧି ଓ ଆର୍ଥିକ ସ୍ଥିତିକୁ ନେଇ ଜନତାଙ୍କ ବିରୋଧରେ ସମ୍ମୁଖୀନ ହୋଇ ଇସ୍ତଫା ଦେଇଥିଲେ। ସେପଟେ ଦେଶରେ ପୁଣି ଥରେ ନିର୍ବାଚନ ହୋଇଥିଲା। ହେଲେ ଏହି ନିର୍ବାଚନରେ ବୋରିସ୍ ଜନସନ୍ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ଗୋଟିଏ ପଟେ ଋଷି ସୁନକ ଓ ଅନ୍ୟପଟେ ଲିଜ୍ ଟ୍ରସ୍ ନିର୍ବାଚନ ଲଢ଼ିଥିଲେ। ଶେଷ ମୁହୂର୍ତ୍ତରେ ଲିଜ୍ ଟ୍ରସ୍ ନିର୍ବାଚନରେ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ହୋଇଥିଲେ। ହେଲେ ସେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିନପାରିବାରୁ ପ୍ରଧାନମନ୍ତ୍ରୀ ହେବାର ମାତ୍ର 6 ସପ୍ତାହ ମଧ୍ୟରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଋଷି ସୁନକ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତାଙ୍କର ଜନ୍ମ ବ୍ରିଟେନରେ ହୋଇଥିଲେ ବି ତାଙ୍କ ପରିବାର ପଞ୍ଜାବର ବାସିନ୍ଦା। Bureau report, VOP news.